ମୁଁ ଜ୍ୟୋତିର୍ବିଦ ପ୍ରଜ୍ଞା ତ୍ରିପାଠୀ ପାଞ୍ଜିରୁ ଆଜିର ଦିନ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି। ମେଷ ରାଶି, ଖୁସି ବହୁତ ମିଳିବ ମାଆଙ୍କ ଠାରୁ। ଯଦି ଦୂରରେ ଥିଲେ ବାଇ ଫୋନ୍ ଦ୍ୱାରା ହେଉ, ସାକ୍ଷାତ ହେଉ, ସାମ୍ନାସାମ୍ନି ସାକ୍ଷାତ ହେଉ ବା କୌଣସି ବୁଲାବୁଲି କରିବେ, ମାଆଙ୍କ ଠାରୁ ବହୁତ ଉପହାର ମିଳିବ, ଖୁସି ମିଳିବ, ଅନେକ ଗୁଡ଼ିଏ ସମସ୍ୟାର ସମାଧାନ ମଧ୍ୟ ହେବ। ପରିବାରରୁ ଅନେକ ଖୁସି ଆପଣଙ୍କୁ ଅପେକ୍ଷା କରିଛି। ଦିନ ଆପଣଙ୍କ ପାଇଁ ବହୁତ ଭଲ ଅଛି। ବୃଷ ରାଶି, ଘର ସାଜସଜା କରିବେ, ଘର ପାଇଁ ଜିନିଷ କିଣିବେ, ରୋଷେଇ କରିବାରେ ଆଜି ଆପଣଙ୍କର ସମୟ ଯିବ। ଖବର ନ ଦେଇ କୌଣସି ବନ୍ଧୁ ଆପଣଙ୍କ ଘରକୁ ଆସିପାରନ୍ତି। ମିଥୁନ ରାଶି, ଖାଦ୍ୟର ଟେଷ୍ଟ ଆଜି ବହୁତ ନେବେ, ବହୁତ ବୁଲାବୁଲି କରିବେ, ଭଲ ଖାଦ୍ୟ ଆଜି ଆପଣଙ୍କୁ ମିଳିବ ଏବଂ କିଛି ଅର୍ଥ ମଧ୍ୟ ଆପଣଙ୍କ ପାଖକୁ ଆସିବ। ଆପଣ ଯଦି ଗୀତ ଗାଉଥିଲେ ବା କୌଣସି ପେଣ୍ଟିଂ କରୁଥିଲେ, ଆକୁ ନେଇ ଆଜି ଆପଣ ପ୍ରଶଂସା ପାଇବେ, ମାନ ସମ୍ମାନ ମଧ୍ୟ ଏଥିରୁ ମିଳିବ। କର୍କଟ ରାଶି, ଭାବ ପ୍ରବଣତା ବହୁତ ଭାବିବେ, ବହୁତ ଚିନ୍ତା କରିବେ, ଅନ୍ୟକୁ ସନ୍ଦେହ କରିବାର କଷ୍ଟ ଆଜି ଆପଣଙ୍କ ସହିତ ରହିବ। କେହି ଆପଣଙ୍କ ବିଷୟରେ କିଛି କଥା ହେଉନଥିବେ, କିନ୍ତୁ ସନ୍ଦେହ ଆପଣଙ୍କୁ ଆଜି କଷ୍ଟ ଦେବ। ସିଂହ ରାଶି, କୌଣସି ଜିନିଷରେ ସମ୍ପର୍କରେ ତିକ୍ତତା, ବିଶେଷ ଭାବରେ ଆପଣଙ୍କର ଇନଲଜ୍ ପାର୍ଟରୁ କିଛି ପ୍ରୋବ୍ଲେମ୍ ଆସିପାରେ ବା ତାକୁ ନେଇ ସମ୍ପର୍କରେ କିଛି ତିକ୍ତତା ଆସିପାରେ। କନ୍ୟା ରାଶି, ଅର୍ଥ ଆସିବ, ମାନ ସମ୍ମାନ ମିଳିବ। ଲଟେରୀ ବା ଆପଣ କୌଣସି ଜାଗାରେ ଅର୍ଥ ଲଗେଇଛନ୍ତି, ଖେଳୁଛନ୍ତି, ଅର୍ଥକୁ ନେଇକି ଆପଣ ଯଦି କିଛି ଇନଭେଷ୍ଟ କରିଛନ୍ତି, ସେଥିରୁ ଆଜି ଆପଣଙ୍କୁ ଅର୍ଥ ଡବଲ୍ ଟ୍ରିପୁଲ୍ ଆସିବ। ଅର୍ଥ ଆସିବାର ସମ୍ଭାବନା ତ ବହୁତ ଅଛି। ତୁଳା ରାଶି, ନୂତନ କର୍ମ ଆସିବ। ବିଶେଷ ଭାବରେ ଯଦି ଆପଣ ଶିକ୍ଷା କ୍ଷେତ୍ରରେ ଅଛନ୍ତି, କୌଣସି ଇନଷ୍ଟିଚ୍ୟୁଟ୍ରେ ଅଛନ୍ତି, ତେବେ ସେ କ୍ଷେତ୍ର ଆପଣଙ୍କ ପାଇଁ ବହୁତ ଭଲ ଅଛି, ଭଲ ଅପରଚ୍ୟୁନିଟି ମଧ୍ୟ ଆସିବ। ଯେଉଁମାନେ କର୍ମ ପାଇଁ ଆଜି ଇଣ୍ଟରଭ୍ୟୁ ଦେବାକୁ ଯାଉଛନ୍ତି, ସେମାନଙ୍କୁ କର୍ମ ମିଳିବାର ସମ୍ଭାବନା। ଯେଉଁମାନଙ୍କର ଘରର 30 କିଲୋମିଟର ଭିତରେ ଇଣ୍ଟରଭ୍ୟୁ ଅଛି, ସେମାନଙ୍କ ପାଇଁ ଦିନ ଆଜି ବହୁତ ଭଲ ଅଛି। ବିଛା ରାଶି, ଆପଣଙ୍କର ଭାଗ୍ୟ ବହୁତ ଭଲ। ଆଜିର ଦିନରେ ରାଜନୀତି କ୍ଷେତ୍ରରେ ହୁଏତ ଆପଣ ପାଦ ଦେଇପାରନ୍ତି, ଆପଣ କୌଣସି ପାର୍ଟିରେ ଜଏନ୍ କରିପାରନ୍ତି। ଲୋକ ସମ୍ପର୍କ ଆଜି ଆପଣଙ୍କର ବହୁତ ବଢ଼ିବ। ଧନୁରାଶି, ଆପଣଙ୍କର ଘର ଭିତରର କେହି ବ୍ୟକ୍ତି ଆପଣଙ୍କୁ ଏଭଳି ଭାବରେ ଭୁଲ ନ କରିନଥିବେ, କିନ୍ତୁ ଆପଣଙ୍କୁ କିଛି କଥା କହିବା ଦ୍ୱାରା ଆପଣ ମାନସିକ ରୂପରେ ଆଘାତ ପାଇବେ, ମାନସିକ କଷ୍ଟ ଆପଣଙ୍କୁ ମିଳିବ। କୌଣସି ଅର୍ଥ ଦ୍ୱାରା ଆପଣ ଆଜି ଆଘାତ ମଧ୍ୟ ପାଇବେ, ଅର୍ଥର ଚିନ୍ତା ଆପଣଙ୍କୁ ଲାଗି ରହିବ। ମକର ରାଶି, ବୈବାହିକ ଜୀବନ ଭଲ ପ୍ରସ୍ତାବ ଆସିବ। ବିବାହର ଯଦି କିଛି ସମସ୍ୟା ଥିଲା, ଏ ସମସ୍ୟା ଦୂର ହେଇଯିବ। ଜଳ ଜାଗାକୁ ଆଜି ଯାତ୍ରା କରନ୍ତୁନି ବା ଜଳରେ ଆଜି ଆପଣ ଥଣ୍ଡା ଜନିତ ସମସ୍ୟା ତ ଲାଗି ରହିବ, କୌଣସି ନଦୀ ସମୁଦ୍ରକୁ ଯାତ୍ରା କରନ୍ତୁ ନାହିଁ, ଏହି ବିପଦ ଅଛି। କୁମ୍ଭ ରାଶି, ଶତ୍ରୁଙ୍କ ଠାରୁ ଯେତେ ନିଜକୁ ଆଭଏଡ଼ କରି ରଖିବେ ସେତେ ଭଲ ରହିବ। ଯଦି ଆପଣ ପାଇଲଟ୍ ଅଛନ୍ତି, ତେବେ ଦିନ ଆପଣଙ୍କ ପାଇଁ ବହୁତ ଭଲ ଅଛି। ଯଦି ଏୟାରଲାଇନ୍ସରେ ଜବ୍ କରିଛନ୍ତି, ଆଜିର ଦିନ ଆପଣଙ୍କ ପାଇଁ ବହୁତ ଭଲ ଅଛି। ମୀନ ରାଶି, ଖୁସି ରହିବେ, ଅନେକ ଗୁଡ଼ିଏ ଇଚ୍ଛା ଆପଣଙ୍କର ଆଜି ସଫଳ ହେବ। ପୂର୍ବରୁ ଥିବା କୌଣସି କିଛି ଗୋଟେ ଇଚ୍ଛା ଆଜି ପୂରଣ ହେବ। ଏହି ଇଚ୍ଛାକୁ କିଛି ଜଣଙ୍କର ଇଚ୍ଛାକୁ ସନ୍ତାନ ଦ୍ୱାରା ଆପଣଙ୍କର ଇଚ୍ଛାଟା ଆଜି ପୂରଣ ହେବ। ଏତେ ଥିଲା 12ଟି ରାଶିଙ୍କ ବିଷୟରେ। ଆଜି ଏକ ସୁନ୍ଦର ପ୍ରତିକାର କହୁଛି। ଯଦି ଆପଣଙ୍କର ସେକେଣ୍ଡ ମ୍ୟାରେଜ୍ କରିବାର ଅଛି, ଯଦି ଆପଣ ୱିଡୋ ହେଇଯାଇଛନ୍ତି ବା ଡିଭୋର୍ସ ଦେଇଦେଇଛନ୍ତି, ତ ସେକେଣ୍ଡ ମ୍ୟାରେଜ୍ କରିବାକୁ ଚାହୁଁଛନ୍ତି, ଭଲ ପ୍ରସ୍ତାବ ଆସୁନି, ସେ କ୍ଷେତ୍ରରେ ଆପଣ କ'ଣ କରିବେ? 108 ଅଶ୍ୱତ୍ଥ ପତ୍ର ଆଣନ୍ତୁ, ଏହାକୁ ଗଙ୍ଗା ଜଳରେ ଧୋଇ ଦିଅନ୍ତୁ, ହଳଦୀରେ ମହୁ ରଖିଦିଅନ୍ତୁ ଏବଂ କିଛି ଗଙ୍ଗାଜଳ ଦିଅନ୍ତୁ ଏବଂ ସେଥିରେ କିଛି ଅତର ପକାଇ ଦିଅନ୍ତୁ। ତୁଳସୀ କାଠି ବା ଡାଳିମ୍ବ କାଠି ବା ଦୁବରେ ଆପଣ 108 ଅଶ୍ୱତ୍ଥ ପତ୍ରରେ, 108 ଅଶ୍ୱତ୍ଥ ପତ୍ରକୁ ଆପଣ ହଳଦିଆ ରଙ୍ଗର ଯେଉଁ ଆମେ ରକ୍ଷା ସୂତ୍ର ଅଛି ରକ୍ଷା ବାନ୍ଧୁଛନ୍ତି, ଆପଣ ହଳଦିଆ ସୂତାରେ ଗୋଟେ ମାଳା କରନ୍ତୁ। ମାଳା କରିକି ଯେଉଁ ସାମଗ୍ରୀ କହିଲି ସେଥିରେ ଆପଣ ଓଁ ଗୌରେଇ ନମଃ, ଓଁ ଗୌରେଇ ନମଃ ଏଇସବୁ 108 ଥର ଲେଖିଦିଅନ୍ତୁ। ଏହାକୁ ଲେଖି ଶିବଲିଙ୍ଗରେ ଅର୍ପଣ କରନ୍ତୁ। କିଛିଟି ସୋମବାର ଏହାକୁ କରନ୍ତୁ, 16 ସୋମବାରର ବ୍ରତ କରନ୍ତୁ। ଯେଉଁମାନେ ୱିଡୋ ଅଛନ୍ତି, ଯେଉଁମାନେ ଡିଭୋର୍ସି ଅଛନ୍ତି, ସେମାନଙ୍କର ସେକେଣ୍ଡ ମ୍ୟାରେଜ୍ ପାଇଁ ଯଦି ବାଧା ଆସୁଛି, ତେବେ ନିଶ୍ଚୟ ଭାବରେ ଏ ବାଧା ଦୂର ହେବ ଏବଂ ଆଉ ଥରେ ଆପଣ ବିବାହ କରିପାରିବେ। ନିଶ୍ଚୟ ଭାବରେ ଆପଣ ସଫଳତା ପାଇବେ। ଶ୍ରଦ୍ଧା ଏବଂ ବିଶ୍ୱାସର ସହିତ ମା ପାର୍ବତୀଙ୍କ ଉପରେ ଭରସା ରଖନ୍ତୁ, ଭଗବାନ ଶିବଙ୍କ ଉପରେ ଭରସା ରଖନ୍ତୁ, ଦେଖିବେ ନିଶ୍ଚୟ ଭାବରେ ଆପଣଙ୍କର ଦ୍ୱିତୀୟ ବିବାହ ହେବ। ଆଜି ସମୟ ହେଇଯାଇଛି, ବିଦାୟ ନେଉଛି, ନମସ୍କାର।